ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାରି ପ୍ରକାର ମାଲପୁଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏହା ଦେଖିବା ପାଇଁ ଏକାପରି ହେଲେ ମଧ୍ୟ ଫ୍ଲେଭରରୁ ଆପଣ ଜାଣିପାରିବେ ଏହା କେମିତି ଟେଷ୍ଟ ଲାଗୁଛି। ଏହି ପ୍ରକାରର ମାଲପୁଆ ଆପଣ ନିଶ୍ଚୟ ରଥଯାତ୍ରାରେ ପ୍ରସ୍ତୁତ କରନ୍ତୁ। ଏହା କରିବା ପାଇଁ ବହୁତ ସହଜ, ସ୍ୱାଦିଷ୍ଟ ଆଉ ଜଗନ୍ନାଥଙ୍କର ଏହା ହେଉଛି 56 ଭୋଗ ମଧ୍ୟରୁ ଗୋଟିଏ ଆଉ ଅତି ପ୍ରିୟ ଜଗନ୍ନାଥଙ୍କର ହେଉଛି ମାଲପୁଆ। ତେଣୁ ଏହାକୁ ନିଶ୍ଚୟ ଆପଣ ଘରେ ଏ ରଥଯାତ୍ରାରେ ପ୍ରସ୍ତୁତ କରିବେ ଓ କେମିତି ଲାଗିଲା କମେଣ୍ଟ କରି କହିବେ। ଏହାକୁ ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ମାଲପୁଆ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟିଏ ସପୁରୀକୁ ଭଲ ଭାବରେ ଧୋଇକି କାଟି ନେଇଛି, ଗୋଟିଏ ବଡ଼ ଆମ୍ବ ନେଇଛି, ଦୁଇଟି କଦଳୀ ନେଇଛି ଓ ଗୋଟେ ଗିନା ପଣସ ନେଇଛି। ପ୍ରଥମେ ଆମେ ଫଳଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା ଓ ତାପରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଫଳଗୁଡ଼ିକୁ ମୁଁ ଏଠାରେ ଭଲ ଭାବରେ ଧୋଇକି କାଟି ନେଇଛି। ବର୍ତ୍ତମାନ ଏସବୁକୁ ଅଲଗା ଅଲଗା କରି ମୁଁ ଗ୍ରାଇଣ୍ଡ କରିନେବି। ଏସବୁ ମାଲପୁଆ ତିଆରି ପାଇଁ ମୁଁ ଚିନିର ବ୍ୟବହାର କରିନି। ମୁଁ ମଧୁରମ ବା ଗୁଡ଼ ପାଉଡ଼ର ଯେଉଁଟା ପତଞ୍ଜଳିର, ସେଇଟା ବ୍ୟବହାର କରୁଛି। ଆପଣ ଚାହିଁଲେ ଚିନି ବା ଗୁଡ଼ ବି ବ୍ୟବହାର କରିପାରିବେ। ପ୍ରଥମେ ଆମେ କଦଳୀକୁ ଗ୍ରାଇଣ୍ଡ କରିନେବା। କଦଳୀରେ ମୁଁ ମଧୁରମ ବା ପାଉଡ଼ର ଗୁଡ଼କୁ ଦେଇଦେଉଛି। ଏଠାରେ ମୁଁ ଦୁଇଟି କଦଳୀ ନେଇଛି ଆଉ ମୁଁ 5-6 ଚାମଚ ଗୁଡ଼ ଦେବି। ଏଥିରେ ମୁଁ 5-6 ଚାମଚ ପାଉଡ଼ର ଗୁଡ଼ ଦେଇଦେଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, କଦଳୀକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏହା ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଆମ୍ବକୁ ଗ୍ରାଇଣ୍ଡ କରିନେଉଛି। ବର୍ତ୍ତମାନ ଆମେ ଆମ୍ବକୁ ଗ୍ରାଇଣ୍ଡ କରିନେବା। ଏଥିରେ ମୁଁ 3-4 ଚାମଚ ଗୁଣ୍ଡ ଗୁଡ଼ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଆମ୍ବକୁ ବି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ କାଟି ରଖିଥିବା ସପୁରୀକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଏଥିରେ ବି ମୁଁ ମଧୁରମ 4-5 ଚାମଚ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ସପୁରୀକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଏହାକୁ ଗୋଟିଏ ବାଉଲରେ ଢାଳି ଦେଉଛି। ଶେଷରେ ପଣସକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସପୁରୀ ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ପଣସକୁ ଗ୍ରାଇଣ୍ଡ କରିନେଉଛି। ପଣସକୁ ମଧ୍ୟ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆମର ସବୁ ପେଷ୍ଟ ଗୁଡ଼ିକ ରେଡ଼ି ହେଇଯାଇଛି। କଦଳୀ ମାଲପୁଆ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଦୁଇଟି କଦଳୀର ପେଷ୍ଟ ନେଇଛି, ଗୋଟେ ଗିନା ଅଟା, ପାନମଧୁରୀ ଗୋଟେ ଚାମଚ ଦେବି, ଗୋଟେ ପିଞ୍ଚ ଲୁଣ, ଅଧ ଚାମଚ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଏସବୁର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ପ୍ରଥମେ ଏଥିରେ ମୁଁ ଅଟାକୁ ଦେଇଦେଉଛି, ଗୋଟେ ଚାମଚ ପରି ପାନମହୁରି ଦେଉଛି, ଗୋଟେ ପିଞ୍ଚ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଏହାକୁ ଗୋଳେଇ ନେବା। ଏହି ଆଣଟି ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଆବଶ୍ୟକତା ଅନୁସାରେ ଦେବି। ବର୍ତ୍ତମାନ ଏହାକୁ ମୁଁ ଗୋଳେଇ ନେଉଛି। ଏଥିରେ ପ୍ରାୟ ମୋତେ ଅଧ କପ୍ ପରି କ୍ଷୀର ଦରକାର ହେଲା। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏହାର କନସିଷ୍ଟେନ୍ସି ଏମିତି ରହିବ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗୋଟେ କିନା ମାଲପୁଆକୁ ଛାଣିନେବା। ଦେଖନ୍ତୁ, କେତେ ସୁନ୍ଦର ମାଲପୁଆ ଆମର ଫୁଲିଛି। ଏ କଦଳୀ ମାଲପୁଆ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଅଳ୍ପ ସମୟରେ, କିଛି ନାହିଁ, ଅଳ୍ପ ଜିନିଷରେ, ଘରେ ଥିବା ଜିନିଷରେ ଆପଣ ତିଆରି କରିପାରିବେ।
ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର କଦଳୀ ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆଉ ବର୍ତ୍ତମାନ ମୁଁ ଆମ୍ବ ମାଲପୁଆକୁ ତିଆରି କରିବି। ଆସନ୍ତୁ ଦେଖିବା ଏହା ମୁଁ କେମିତି ତିଆରି କରୁଛି। ଆମ୍ବ ମାଲପୁଆ ତିଆରି ପାଇଁ ପ୍ରଥମେ ମୁଁ ଆମ୍ବକୁ ଗ୍ରାଇଣ୍ଡ କରିନେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଗିନା ପରି ଅଟା ମିଶାଇ ଦେଉଛି। ଗୋଟେ ଚାମଚ ପରି ପାନମହୁରି ଦେଉଛି। ପାନମହୁରି ଦେଲେ ମାଲପୁଆର ବାସ୍ନା ବଢ଼ିଆ ହୁଏ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି, ଗୋଟେ ପିଞ୍ଚ ଲୁଣ ଦେଉଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏହା ବହଳିଆ ହେଇଛି। ଏହାକୁ ଟିକେ ପତଳା କରିବା ପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ମିଶାଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମ୍ବ ମାଲପୁଆକୁ ଆମେ ଛାଣିନେବା। ଦେଖନ୍ତୁ, ଆମର ଆମ୍ବ ମାଲପୁଆ କେତେ ବଢ଼ିଆ ହେଇଛି। ଏହିପରି ଆମେ ସବୁ ପିଠା ଗୁଡ଼ିକ ଛାଣି ନେବା। ଆମ୍ବ ଓ କଦଳୀର ମାଲପୁଆ ତ ହେଇଗଲା। ବର୍ତ୍ତମାନ ଆମେ ସପୁରୀର ମାଲପୁଆ ତିଆରି କରିବା। ବର୍ତ୍ତମାନ ଏଇ ସପୁରୀ ପେଷ୍ଟରେ ମୁଁ ଏଥିରେ ଅଟା ଦେଉଛି। ଅଧ ଗିନା ପରି ଦେଇଛି, ଯଦି ଅଧିକା ଦରକାର ହୁଏ ତାହେଲେ ମିଶେଇବି। ଅଧ ଗିନା ପୁରା ପରଫେକ୍ଟ ହେଇଛି। ଆଉ ଅଧିକା ଏଥିରେ କିଛି ଦେବାକୁ ପଡ଼ିବନି। ଏଥିରେ ମୁଁ କେବଳ ପାନମହୁରି ଆଉ ଗୋଲମରିଚ ଗୁଣ୍ଡ ଦେଉଛି। ପାନମହୁରି ଅଧ ଚାମଚ ପରି ଦେଉଛି। ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଅଧ ଚାମଚ ପରି ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। କରେଇରେ ତ ତେଲ ଗରମ ହେଇ ରହିଛି। ବର୍ତ୍ତମାନ ସେଥିରେ ଆମେ ଏଇ ସପୁରୀ ମାଲପୁଆକୁ ଛାଣି ନେବା। ସପୁରୀ ମାଲପୁଆ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ଏହା କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସପୁରୀ ମାଲପୁଆ। ବହୁତ ନରମ ବି ହେଇଛି। ଏହିପରି ଆମେ ଆର ପିଠା ଗୁଡ଼ିକ ମଧ୍ୟ ମାଲପୁଆ ଗୁଡ଼ିକ କରିନେବା। ବର୍ତ୍ତମାନ ଆମେ ପଣସ ମାଲପୁଆ କରିବା। ଏଥିରେ ମୁଁ ଅଧ ଗିନା ପରି ଅଟା ନେଇଛି, ଗୋଟେ ଚାମଚ ପାନମହୁରି ଦେଇଛି, ଗୋଟେ ପିଞ୍ଚ ଲୁଣ ଦେଇଛି, ଅଧ ଚାମଚ ପରି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଛାଣିବା। ଦେଖନ୍ତୁ, ମାଲପୁଆ ବେଟରଟି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା।
ମାଲପୁଆଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯିଏ ପାଚିଲା ପଣସ ଖାଉନଥିବ, ମାଲପୁଆ ନିଶ୍ଚୟ ଖାଇବ, ଏତେ ଟେଷ୍ଟ ଲାଗେ। ତ ଏହାକୁ ବି ଆପଣ ଏଇ ସିଜନରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ, ଆମର ଚାରି ପ୍ରକାରର ସ୍ୱାଦିଷ୍ଟ ମାଲପୁଆ ପ୍ରସ୍ତୁତ ହୋଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଅଳ୍ପ ସମୟରେ କମ୍ ଖର୍ଚ୍ଚରେ ଏହାକୁ ଆପଣ ଘରେ ତିଆରି କରିପାରିବେ। ଯଦି ମୋ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।